ଜଗନ୍ନାଥ ସାଙ୍ଗମାନେ, welcome to new vlog. ପୁଣି ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଖେଳିବା ପାଇଁ। ଆଉ ଆଜିର ସକାଳେ ମୁଁ କାଲି କହିଥିଲି ସମସ୍ତଙ୍କୁ 7ଟାରେ ଆସିବା ପାଇଁ, ବଟ୍ ମୁଁ ଆଜି ଲେଟ୍ ହେଇଗଲିଣି। ଖେଳ ସରିଲା, ଚାଲ ଦୌଡ଼ି ଦୌଡ଼ି ପୁଣି ଘରକୁ ଯିବା। ଖାଇବାକୁ ଚାଲିଲୁ ଆମେ। ସକାଳୁ ସକାଳୁ ନାସ୍ତା କ'ଣ, ସେଇଟା ମୁଁ ଆପଣଙ୍କୁ ଦେଖେଇବି ଯାଉଛି। ରୁଟି ସାଙ୍ଗରେ କଦଳୀ ଆଳୁ ଭଜା, ତା ସାଙ୍ଗରେ ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ ବବେ କ'ଣ କହୁଛି, ବହୁତ ରାଗ ହେଇଛି। ଟେଷ୍ଟ କେମିତି କ'ଣ ଲାଗୁଛି? କ'ଣ ହେଲା?
ସେ ପଛ ଲଗାଉନ, ଆଗ ଲଗାଉନ, ଦିଟା ମିଶିକି ପଡିଛି ଯାହା ହେଲେ ରାଗ ଟେଷ୍ଟ ଆଉ।
ହଁ, ଚାଲ ଖାଇବା ଷ୍ଟାର୍ଟ କରିବା। ମୋବାଇଲରେ ଗୋଟାଏ ଫିଚରଟା ମୋତେ ବହୁତ ବଢ଼ିଆ ଲାଗୁଛି, ଡୁଏଲ୍ ଭିଡ଼ିଓ ନା।
ଏଇଟା କାଟିଦବ।
କାହିଁକି?
ବହୁତ କାଳି ଆଉ ଟିକେ ନାକୁ ଦେଖାଯାଉଛି। ମୁଁ
ନିଜେ କହିଲା କାଳିଆ ହେଲା।
ମୋ ଦିଆ ଆଉ ମୁଁ ଏଠି ଠିଆ ହେଇଛି ବୋଲି କଳା ଦେଖାଯାଉଛି।
ବଢ଼ିଆ ଟେଷ୍ଟ ଲାଗୁଛି। ରାଗ ଏବେ, ହଁ, ରାଗ ଜଣା ପଡ଼ିଲା, ଟିକେ ରାଗ ଅଛି।
ଇଏ ଯୋଉ ଲଙ୍କା ଗୁଣ୍ଡ ବୋଧେ ରାଗ ଯୋଉ I.
ବାହାରି ପଡ଼ିଲୁ ଆମେ ଅଫିସକି ଯିବା ପାଇଁ। ଚାଲ ଅଫିସକି ଯିବା, ଲେଟ୍ ନ ହେଇଯାଉ। ଶୀଘ୍ର ବାହାରିକିନି ପଳେଇ ଯାଇଛି। ଆଉ ଇଏ ନେଇକିନି ଯାଉଛି ଏଇନା କି, କାହିଁକିନା କାଲି ପୂଜା କରିବୁ ଭାବୁଛୁ ଘରେ ଟିକେ ପୁଅ ପାଇଁ। କାଲି ଗୁରୁବାର, ମା ଲକ୍ଷ୍ମୀଙ୍କୁ ଏଇ ପ୍ରାର୍ଥନା କରିବି କି କେମିତି କ'ଣ ପୁଅ ଭଲସେ ଠିକ୍ ହେଇଯାଉ ୟାର, କାହିଁକି ତା ଦେହ ଖରାପ ରହିଲେ ଜମା ଏକ ଘରେ ଭଲ ଲାଗିବନି। ତା ଦେହ ପା କ'ଣ ପାଇଁ ଥଣ୍ଡା ଏମିତି ଧରିକି ରହୁଛି, କ'ଣ ଯାଉନି। ତ ଇଏ ପୂଜା କାଲି କଲେ ଠାକୁର ପାଖରେ ଟିକେ ଭଲ ହେବ। ଅଫିସରୁ ବି ଆଜି ଏଇନାକି ଜଲ୍ଦି ପଳେଇ ଆଇଛି। 4ଟା ବେଳୁ, 4:30 ବେଳୁ ବାହାରିକିନି ପଳେଇ ଆଇଲି। ମମି ଫୋନ୍ କଲେ। ଚିକନ୍ ରୋଷେଇ ଚାଲିଛି, ବା କରୁଛନ୍ତି। ଝୋଳ ଝୋଳିଆ ଚିକନ୍ ହବ। ଝୁଳି ଝୁଳିଆ ଚିକନ୍। ଖାଇବା ଆରମ୍ଭ ହେଲାଣି ଏଇଠି ଚିକନ ତରକାରୀ।
ଆନି ବାବା। ଶୁଣ ଶୁଣ।
ତା ଗୋଡ଼ ପଡ଼ି ରହିଲେ ଟିକେ ତାକୁ ସାହାରା ମିଳିଲେ ସେ ଶୋଇ ପଡୁଛି ହେଲା।
ତମର ମୋର।
ତମେ ଦି ଜଣ କଣ କଣ ଏକାଠି?
ଇଏ କଣ ଅଛି?
ତାଟିଆ ନାହିଁ।
ଦିଟା ତାଟିଆ ହେଲା, ଦିଟା ଥାଳି କାଇଁ ନଉଥିଲା?
ହଉ।
ନା।
ଆଳୁ ଖାଲି ଅଛି, ସେ ମାଂସ ନବ ଏଇଠୁ।
ଖାଇନି କାଇଁ?
ଇଏ କୋଉ ତାଟିଆ ଖାଲି ଆଳୁ ମୁଁ କରିଥିଲି ମୋ ପାଇଁ।
ହଁ, ତାକୁ ଦେଇଛ, ଆଳୁ ଦେଖା ହଉଛି ତାକୁ ଦେଇଛ।
ହଉ।
ମୁଁ ମାଂସ ଦେବି ନା?
ଇଏ ଦିଟା ଇଏରେ ଆଳୁ ଦେଖାଉଛି।
ମାଂସ ଦେବି ନା, ଖାଅ।
ନା, ଅଲଗା ଅଲଗା ଖାଇବା।
ବା ଭାତ ଆଦେରେ ପକେଇକି ତମେ ଗୋଳେଇବ।
ଗୋଳେଇ ନା।
ଟିକେ ଆଉ ଟିକେ ସେଇଠି ବସ, ମୋର ଚିକନ ଟିକେ ବଡ ଜାଣି।
ଆଉ ତାକୁ ପଛକୁ ନିଏ।
ତମେ କଣ ଇଏ ଦରକାର ଗୋଟାଏ ମୁଁ ରଖିଥିଲି।
ମୁଁ ପାଉକିଲି ଆଣିଥିଲି, ମୋ ପାଟି ଏବେ ହାବୁଡ଼ିବ।
କିଏ ତମେ ସେଦିନ ଫ୍ରାଏ ଖାଇଥିଲ?
ହଉନ।
ଖାଉନୁ, ଖା ଖା।
ଫ୍ରାଏ ଆଣିଥିଲା, ଖାଇନଥିଲ, ମୁଁ ଖାଇନଥିଲି।
ଆଉ ରବିବାର ଦିନ ଖାଇଥିଲ ବା?
ନା ନା।
ସେଇ କଥା ପଚାରୁ। ନା ନା ନା, ମୁଁ ଆଜି ସେଦିନ ଗୋଟାଏ
ଆଦେରେ ତୋର ଇଏ ପୋଛିଲୁ ବୁଝ।
ମୁଁ ଆଜି ଖଣ୍ଡେ
ମୁଁ ଡାକ୍ତର ପାଖକୁ ସେଦିନ
ମୁଁ ଖାଇଦେଲେ ଭାଇକି କହିବ, ତୁ ଖାଇଦେଲୁ ନିଜ ସ୍ୱାର୍ଥ।
ସେଦିନ ମୁଁ ଖାଇନି ଦେଲି।
ନିଜ ସ୍ୱାର୍ଥ ପରେ ନିଜେ ଖାଇଦେଲୁ।
କଢେଇ
ନଉନ, ବରଫ ଅଛି, କଣ ପିଇବ? କିଛି ତ ନାହିଁ ଏବେ।
ପାଣି ବାଲ୍ଟିରେ ପକେଇ।
କେମିତି ହେଇଛି?
ଚକୁଡ଼ିକି ଦିଅ, ପାଟି ଦିଅ।
କଣ ଚକୁଡ଼ି ଦେବି?
ଭଲ ହେଇଛି ଟେଷ୍ଟ?
କଣ ଦେବି?
ଖାଉନା, କଣ ଖାଇବ?
ମୁଁ ସେଇପାଇଁ କହୁଥିଲି ତା ଖାଇବା ଜିନିଷ ଆଣିଥାନ୍ତ।